ହାପି ମହାଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଭୋଳାନାଥ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ଜଗନ୍ନାଥ। Good morning. ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ। ଆଉ ଗୁଲୁ ବାବା ଟିକେ ଫୁଲ ତୋଳି ଆଣୁଛନ୍ତି। ତ କ'ଣ କରିବା, ନୀତି ନିୟମରେ ବନ୍ଧା। ଠାକୁରଙ୍କର ପାଇଁ ଫୁଲ ସବୁ ତୋଳିକି ଆଣିଲି। କିନ୍ତୁ ଆଜି ଗୁଲୁ ବାବାଙ୍କର ଭାଗ୍ୟ, ଆଜି ଗୁଲୁ ବାବା ପୂଜା କାମ କରିବେ। ତ ଯାହା ବି ହଉ, ଜଣେ ବି ତ ଯିଏ ପୂଜା କରିବ, ଫ୍ୟାମିଲି ତ ଫ୍ୟାମିଲି ନା। ତ ଗୁଲୁ ବାବା ଆଜି ପୂଜା କାମ କରିବେ। ମୁଁ ଏଇଠି ସବୁ ଜିନିଷ ରଖିଦେଇଛି ଆଣିକି। ଆଉ ଅରଖ ଫୁଲ ଆଣିଛି। ଗୁଲୁ ବାବା ବାନ୍ଧି ପାରିବେ ନା ନାହିଁ କେଜାଣି, ମାଳ କରିପାରିବେ ନା ନାହିଁ। ତାଙ୍କେ ମାଳ କରିପାରିବେନି, ସେମିତି ଦେଇଦେବେ ଟିକେ। ଆଉ ମାଳଟି କରିଦେଉନ ସୂତା ସୂତାରେ ଏଡ଼ି ଏଡ଼ି ଗୋଟେ ମାଳଟି ଆଇଅନି କ'ଣ ଅରଖ ଫୁଲ ମଝିରେ ମଝିରେ ଗୁନ୍ଥା ହେଉଛି ଆଇଅନି। ଆମର ଏଇଠି ଭୋଳାନାଥରେ ଦେବା ପାଇଁକି ଘରେ। ତ ସାଙ୍ଗମାନେ, କ'ଣ କରିବା, ଗୁଲୁ ବାବା ସାଜସଜା କରୁଛନ୍ତି, ଆମର ଦୀପ ଲାଗିବ। ଆପଣମାନେ ଟିକେ ଗୁଲୁ ବାବାର ପୂଜା ଦେଖିବେ, ମହାଶିବରାତ୍ରିର ପୂଜା ଟିକେ ଦେଖିବେ। ଗୁଲୁ ବାବାକୁ ମୁଁ କହିଦେବି, ଗୁଲୁ ବାବା ପୂଜା କାମ କରିବେ ନାହିଁ। ଯାହାର ଯେମିତି ଭକ୍ତି, ତାକୁ ସେମିତି ସେମିତି ସେ ଭକ୍ତିରେ ଡାକିଲେ ପ୍ରଭୁ ଡାକ ଶୁଣିବେ ନିଶ୍ଚିତ। ତ ଚାଲନ୍ତୁ, ଆଜି ଟିକେ ପୂଜା କାମ, ପୂଜାଟି ଦେଖନ୍ତୁ। ଗୁଲୁ ବାବା ସଜ କରୁଛନ୍ତି। କିଛି ନ କରିକି ଆଗେ ଗିନାକୁ ସଜ କରିଦେଲେଣି। କିଛି ଗୋଟେ ନ କରି ଗିନା ସଜ କରିଦେଲେଣି। ଏଇ ଧଳା ମନ୍ଦାର ହେଉଛି ପ୍ରଭୁ ଭୋଳାନାଥଙ୍କର ପ୍ରିୟ। ଧଳା ମନ୍ଦାର ଶିବ ପ୍ରଭୁଙ୍କର ଠାରେ ଦବ ହେ, ଭୋଳାନାଥଙ୍କ ପାଖରେ ଦବ।
ଶିବ।
ହୁଁ। ତ ଚାଲନ୍ତୁ, ଗୁଲୁ ବାବା ପୂଜା କାମ କରିବେ, ଦେଖିବା ଆମେ ସମସ୍ତେ ଟିକେ ଦେଖିବେ। ଆମର ଏଇ ଚଗଲାକୁ ଦେଖନ୍ତୁ, କୁଆଡ଼େ ଚଢୁଛି ଦେଖନ୍ତୁ। ଦେଖନ୍ତୁ, ପଡ଼ିବୁ ରେ ଗୁଲୁ, ସିଆଡ଼େ କାଣେ ଯାଉଛୁ ରେ ଉପରକୁ ଚଢ଼ିକିରି? ଦେଖନ୍ତୁ ଦେଖନ୍ତୁ, କୁଆଡ଼େ ଯାଉଛି ଚଢ଼ିକିରି।
ଏ ଜାନ, ଏଇ ଛୋଟ ଦୀପ ଲଗେଇବିନି?
ନାଇଁ, ସେଇଠି ଲଗାନା।
ଏଇଟା ଲଗେଇବି?
ହଁ।
ଏଇଟା ଲଗେଇ।
ହଁ, ସେଇଟା ଲଗାନି କି ଯେମିତି ଲାଗୁଥିଲା ଲାଗିବ। ଖାଲି ଭୋଳାନାଥଙ୍କ ପାଖରେ ବଡ଼ ଦୀପଟା ଲଗାଅ, ଗୋଟେ ଅଖଣ୍ଡ ଦୀପ।
ଏଇଟା ଗୋଟାଏ ଲଗେଇଦି।
ସେଇଟା ଲଗା ଦରକାର ନାହିଁ ହେଇ, ସେଇଟା କାଁ ଲଗାଅ? ସେଇଟା ମାଜି ଦେଇଛି ମୁଁ। ଚାରିଟା ଦୀପ ଯେମିତି ଯୋଗାଡ଼ ଥିଲା, ଚାରିଟା ଦୀପ ଯୋଗାଡ଼। ଆଉ ଖାଲି ଭୋଳାନାଥଙ୍କ ପାଖରେ ଗୋଟେ ଦୀପ ଯୋଗାଡ଼, ତୁଳସୀ ଗଛ ପାଖରେ ଗୋଟେ ଜଳେ, ଆଉ ତିନିଟା ତିନିଟା ଜଳେ, ଆଉ ଭୋଳାନାଥ ପାଖରେ ଗୋଟେ ଜଳେ ହେଲା। ସେ ଦିଟା ତ ଅଛି, ସେ ଦିଟା ଲଗାଅ। ଆଉ କ'ଣ ମାଟି ଦୀପଟା ଲଗାଅ। ଆଉ କୋଉଠି ଯାଇକି ସେ ପିଲା ବଇଛି ଟିକେ ଦେଖ ଦେଖନ୍ତୁ। କଥା କହିଲେ ଶୁଣୁଛି ନା ଚଙ୍କୁଛି? କୋପଡ଼ା ଆଡ଼ୁ ଚଢ଼ିକିରି କୋପଡ଼ା ଆଡ଼ୁ ଯାଇକି କୋଉଠି ବଇଛି। ତୁ ନମ୍ବର ୱାନ୍ ଭିଆଇପିରେ ପଡ଼ିଯିବୁ। କୋପଡ଼ା ଆଇ ବସି। ସିଆଡ଼େ କୁଆଡ଼େ ଯାଉଛୁ ରେ ତୁ? ତତେ ଗୋଟେ ଥର ନାଇଁ କରିବାର ସେଠି ଯିବୁନି ବୋଲି, ପଡ଼ିଗଲେ ମୁଣ୍ଡ ଫାଟିଯିବ ବୋଲି। ଦେଖୁନ, ମେଡ଼ିସିନ ବକ୍ସ ଯାଇକି ପୁଣି ଆଣିଲାଣି ସେଠି। ହଁ, ଡକ୍ଟର ହେଇଛି ସେ, ଡକ୍ଟର ହେଇଛି ହେଲା। ସେ ଡକ୍ଟର ହେଇଛି, ଡକ୍ଟର ଦେଖିବ ସେ। ବଡ଼ ହେଲେ ଡକ୍ଟର ହବ। ବଡ଼ ହେଲେ କ'ଣ ହବ ପା? ହଉ, ପ୍ରଭୁ କେମିତି ଆଶୀର୍ବାଦ କରନ୍ତୁ। ଆଜି ଶିବରାତ୍ରି, ମୋ କୁଲୁ ମାନେ ବଡ଼ ବଡ଼ ହେଲେ ଡକ୍ଟର ହବ ନା। ଏଇଟା ଖୋଲେ ନା, ସେଟା ଖୋଲେ ନା। ଡକ୍ଟର ହେଲେ ଖୋଲିବୁ, ବଡ଼ ହେଲେ ଡକ୍ଟର ହେଲେ ଖୋଲିବୁ। ଯା ରଖିଦେଇଥା। ମେଡ଼ିସିନ ଯାକ ଅଛି ରେ। ଟିକେ ଦେଖନ୍ତୁ, ମୋ ଗୁଲୁର କାମ ଟିକେ ଦେଖନ୍ତୁ, କ'ଣ କରିଛି ଅବସ୍ଥା। ହେ ଭଗବାନ! ଦେଖନ୍ତୁ କ'ଣ କରିଛି। ଏବେ ପୂଜା କାମ କରିବାକୁ। ମନ୍ଦିରକୁ ନେବା ପାଇଁ ରଖ ଗୋଟେ ଗୋଟେ ଅରଖ ଫୁଲ, ଗଗେଶ ଫୁଲ, ଜଟା ତୋଳି ଆଣ, ଶିବ ତୁଳସୀ ଜଟା, ଅରଖ ଫୁଲ ଦିଅ, ଅରଖ ଫୁଲ ସବୁ ଫୁଲ ଦିଅ। ଏଇଠି ଧଳା ଅରଖ ଦଉନ, ଏଇଠି ଅଛି ଯେଉଁ। ପ୍ରଭୁଙ୍କର ଭିଡ଼ିଓଟି। ବାବା, ଏଇଠି ଅରଖ ଫୁଲ ଏତେ ଯାକ ମୁଁ ଏତିକି ତୋଳିକି।
ଫୁଲଟା କୋଉଠି ଦବ?
ମନ୍ଦିରକୁ ନେବ, ମନ୍ଦିର ନଉନ, ମନ୍ଦିର ନିଅ। ମନ୍ଦିର ନେଲେ ନହେଲେ ଏଇଠି ଦେଉନ, ଆମର ଏଠି ଖୋଲିକିରି ଫୁଟେଇ ପାରିବ।
ମନ୍ଦିରକୁ ଦବ।
ଥାଉ, ପିତ୍ତଳ ଚଢ଼ୁ ଆଣ, ଯୋଗାଡ଼ ଯୋଗାଡ଼, ପିତ୍ତଳ ଚଢ଼ୁ ଆଣ।
ଯୋଗାଡ଼ି କ'ଣ? ଏଇଟା ଏଇ ରଙ୍ଗ ଯିବ ପରା।
ଏଇ ରଙ୍ଗେ କାହିଁକି ଦେବ?
ନାଇଁ, ହବନି ଆଉ କଣ କରିବ? ଏଇ ରଙ୍ଗ ଦେଇ ଡାଇରେକ୍ଟ ଯିବ।
ଦେଖନ୍ତୁ, ଏଇ କିଆ ଫୁଲ, ଏଇଟା ହେଉଛି ଆମର କିଆ ଫୁଲ। ଏଇଟା ହେଉଛି ଆଜି ପ୍ରଭୁଙ୍କ ପାଖରେ ଲାଗିବ କିଆ, କେତକୀ। ଆଜିର ଦିନ ହେଉଛି କିଆ, କେତକୀ, ପଳାଶ, ଏଇ ତିନିଟା। ଆଉ ଗଗେଇଶ, ଗଗେଇଶ ଫୁଲ, କିଆ, କେତକୀ ଦେଖିଲ ନା, ଅଛି ନା? ତ କିଆ, କେତକୀ ଏଇ ଫୁଲଟା ଲଗେଇଲେ ଶୁଭ। କିନ୍ତୁ ପ୍ରଭୁ ଭୋଳାନାଥଙ୍କ ପାଖକୁ ଗୁଲୁ ବାବା ଗୁଲୁର କିରି ଯିବେ, କିନ୍ତୁ ପ୍ରଭୁ ମନ ଦୁଃଖ ଆମର ଦୁଃଖକୁ ହରଣ କରିବେ ଆଉ ରକ୍ଷା କରିବେ। ସେଇଠି ଅଛି ପଳାଶ ଫୁଲ, ଗଗେଇଶ ଫୁଲ।
ଏଇଠି ମୋର ଗୁଲୁର କାମ ଏଇଠି ଆରମ୍ଭ କରିଛି, ଦେଖନ୍ତୁ।
ହଉ।
ଧଳା ଅରଖ, କଳା ଅରଖ।
ଧଳା ଅରଖ ସବୁ ବାହାରେ ରଖିଦେବି।
ଏଇ ମାଳଟା ଦବ ହେଲା, ସେ ମାଳଟା ପ୍ରଭୁଙ୍କୁ ଦବ। ମାଳଟା ଦେଖିଲ। ଦେଖନ୍ତୁ। ଗଗେଇଶ ଫୁଲ ଦେଲନି? ଅରଖ ଫୁଲ ସେଠି ଦେଲ ମହାପୁଠି?
ଦେଲି ପରା, ପରା ଦେଇ ବଗିଚ ଦେଇ ପରା।
ହଁ, ଦଉନ ସେଇଠି। ସେଇଠି ନାଇଁ, ଗଗେଇଶ ଫୁଲ ତ ତମେ ଦେଇଛ, ସେଇଠି ଲିଙ୍ଗରେ ଦଉନ। ଅରଖ ଫୁଲ ଦଉନ। ଓହୋ, ମଥାରେ କିସ ଚୋବଉଛିରେ। ମାଳ କଲନି ଆଉ ମାଳ କରିଥିଲେ ବଢ଼ିଆ ଦେଇଥାନ୍ତା, ମୁଁ କରିପାରିଲିନି ଆଉ। ହଉ, ଭୋଳାନାଥ।
ଏ ଅରଖ ଫୁଲ ଆହିରେ ରଖିଦି।
ସବୁ ଅରଖ ଫୁଲ ତାଇଁ ରଖିବ ନା ଆଉ କ'ଣ ମନ୍ଦିର ନେବ? ବେଲପତ୍ର ତାଇଁ ସେଇଠି ନଈ କିଣିଦେବ ହେଲା। ଏତିକି ସବୁ ମନ୍ଦିରକୁ ଯିବେ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ଭାବୁଟି, ମୁଣ୍ଡିଆ ମାରେ। କଣ୍ଟା ଜାଗରେ ସେଟା କଣ୍ଟାରେ ପୁଅ। ସେ ଫୁଲ କ'ଣ ହେଇ ଗୋଡ଼ରେ ରଖ ଟିକେ ଫୁଲ।
ପାଣି ପିଉ, ଯାଅ ଯାଅ।
ଯା, ପାଣି ଦବ ତାକୁ, ଯା। ପ୍ରଭୁ ହେ, ଦୋଷ ଦୋଷକୁ କ୍ଷମା କରିବ, ଭଲରେ ରଖିବ। ଅବସ୍ଥା ସବୁ କ'ଣ କଲାଣି ପିଲା, ସବୁ ଫିଙ୍ଗାଡ଼ିକିରି ଫାଡ଼ିକିରି ସବୁ କ'ଣ କଲାଣି। ତରକାରୀ ରୋଷେଇ ହେଇନି। ଗୁଲୁ ବାବା।
ତୁଳସୀ ପତ୍ର ଖାଇ ଯା, ତୁଳସୀ ପତ୍ର ସେଠି ଖାଇ ଯାଉ।
ତୁଳସୀ ପତ୍ର ଖାଇଦେବେ ବୋଲି ନ ଧୋଇକିରି ପତ୍ର ଜିନ୍ ବଲା ସେମିତି ପୋକ ଲାଗିଥିବ, ଖାଇଦ।
ନେ ଆ
ତୋଳିକିରି ଘରେ ରଖିନାହିଁ।
ନେ ତୁଳସୀ ପତ୍ର କୁଦନା ଗଜାନନ ମୁଣ୍ଡିଆ ମାରିଦବା।
ନଡ଼ିଆ ଆଣିଥିଲେ, ନଡ଼ିଆ ବାଡ଼େଇଲନି କିଏ ଭାବୁଟେ?
ଗଜାନନ ମୁଣ୍ଡିଆ ମାର।
ଆଁ? ନଡ଼ିଆ ଜାଣିଥିଲେ, ନଡ଼ିଆ ବାଡ଼େଇନ?
ଦେଇଛି।
ହେ ଭଗବାନ, ଗୁଲୁ ବାବାର ଗୁଲୁ ମନ୍ଦିରକୁ ଯିବେ।
ବାବା, ଜଲ୍ଦି ଆ, ଭିତରୁ ଆ, ନଡ଼ିଆ ବାଡ଼ିଆ ଭैया।
ଉଠ ହେ ହର ଶିବ ଶଙ୍କର, ତୁମେ ପରା ଯୋଗୀ ବର। ଉଠ ହେ ହର, ଦୁଃଖ ହରଣ କର, ତୁମେ ତ ଭୋଳା ଶଙ୍କର। ହର ହର ଶମ୍ଭୁ ଶମ୍ଭୁ ଦେବ ଦେବ ମହାଦେବ, ହର ହର ଭୋଳାନାଥ ଦେବ ଦେବ ମହାଦେବ, ହର ହର ଶିବ ଶମ୍ଭୁ ଦେବ ଦେବ। ଆର ଆଉ କାମ କିଛି ନାହିଁ, ଏଇଠି ସବୁ ଫୋପାଡ଼ିକିରି ବଇଛି, କ'ଣ କରିବ ପିଲା? ହେ ଶିବ ଶମ୍ଭୁ, ଦୁଃଖ ଦୂର। ହେ ଭଗବାନ, ଏ ପିଲା ଦୀପ ଆଡ଼େ ପଡ଼ିଯିବୁ କହିଲେ କଥା ଶୁଣୁନୁ କାନ୍ଦେ। ତ ଆଜିର ପାଳି ଗୁଲୁ ବାବାର ପାଳି, ଟିକେ ପୂଜା କଲେ। ସମସ୍ତ ପାଇଁ ଡାକି ଦେଇଛୁ ତ? ହଁ, ପ୍ରଭୁଙ୍କୁ ସମସ୍ତଙ୍କ ପାଇଁ ଡାକି ଦେଇଛୁ ତ? ସମସ୍ତଙ୍କୁ ଭଲରେ ରଖିବେ। ଚାଲ, ମନ୍ଦିରକୁ ଯିବ। ମନ୍ଦିରକୁ ଯାଇକିରି ଭୋଗ ଚଢ଼େଇକିରି ଆସ। ଭାତ ଡାଲି ଗୁଲୁ ବାବା କରିଦେଇଛନ୍ତି। ଆଉ ମନ୍ଦିରକୁ ଏବେ ବାପା ଯିବେ। ଆଜି ଗୁଲୁ ବାବାର ସବୁ କାମ, ସବୁ ପାଳି, ଗୁଲୁ ବାବାର ସବୁ ପାଳି, ସବୁ କାମ। ଟିକେ ଭାତ ଡାଲି କରିଦେଇଛନ୍ତି, ଆଉ କିଛି କରିନାହାନ୍ତି। ଏଇଠି ଭାତ ଡାଲି, ଏଇଠି ମଞ୍ଜି ବତୁରୁଛି, ଆଉ ଭାତ ଡାଲି କରିଦେଇଛନ୍ତି। ଟାଇମ୍ ହେଲାଣି, ମୁଁ ଗୁଲୁ ପଛରେ ତ ମୁଁ ଦୌଡ଼ୁଛି। ଦେଖନ୍ତୁ କେମିତି ଘର ଦ୍ୱାର ସବୁ ଫୋପାଡ଼ିଛି କ'ଣ। ହୁଁ, ଏ ଭଗବାନ, ନିଆଁ ରାଇକି ଜାଣି ଲାଗୁଥିଲା ଦେଖ। ଯା, ସେ କାର ଗାଡ଼ି ସେଠି ବଇଛି, ଯା। କୁଆଡ଼େ ଫିଙ୍ଗା ଦଉଛି କାର ଗାଡ଼ି କାହିଁ? କାଲି ଏତିକ ଗାଡ଼ି ଆଣିଛି, ନେଇକିରି ଫଙ୍ଗାଡ଼ୁଛି ସବୁ। ଗୋଟା ସବୁ କ'ଣ? ମୁଣ୍ଡିଆ ମାରିଲୁ? ମୁଣ୍ଡିଆ ମାରେ। ମୋ ପିଲାକୁ ଭଲରେ ରଖିବୁ ଲୋ ମା, ସମସ୍ତଙ୍କୁ ଭଲରେ ରଖିବୁ। ଦୀପରେ ପଡ଼ିଯିବ। ଦେଖୁଛନ୍ତି ମୋ ଗୁଲୁ ମାମାକୁ। ଚାଲନ୍ତୁ, ଏ ପୂଜା ପାଇଁ ମନ୍ଦିରକୁ ଯିବା ପାଇଁ ଯୋଗାଡ଼।
ମନ୍ଦିର ଯୋଗାଡ଼ ଦେଇଛୁ।
ମନ୍ଦିର ଯୋଗାଡ଼। ଆଉ କ'ଣ ଖାଲି ସେ ଫୁଲ ଯାକ ଧରିଛି ଏଇ?
ନଡ଼ିଆ ନେବି ପରା।
ନଡ଼ିଆ ଏଇଠୁ ଆଣିବ, ଯୋଉ ତା କାଢୁନ ସବୁ ତାର ଛଞ୍ଚା ଯୋଗାଡ଼। ତାହେଲେ ନେବ ଜରରେ କ'ଣ ନେବ? ସେଟା ରଖିପାରିବନି ଆଗରେ। ଆଉ ଛଞ୍ଚା ଟିକେ ଯୋଗାଡ଼ ଦିଅ।
ମଙ୍ଗଳା ମନ୍ଦିରକୁ।
ମଙ୍ଗଳା ମନ୍ଦିରରୁ ଏ କଦଳୀ ଦୁଇଟା ନେଇଯିବ। ଆଉ ଯେଉଁଟା ବିକା ଆସିଲା, ମୋ ଗୁଲୁ ତାର ହଟିଲା। କିଣେ ମାନେ କିଣେ, କିଣେ ମାନେ କିଣେ। ପୂଜା କାମ ସରିଲା ଗୁଲୁ ବାବା? ହଁ, ମୋ ପର୍ସଟା ଟିକେ ଦେଇଦେଲ ସେଇଠୁ ଚାଲ ଅଛି।
କ'ଣ ଇଏ ଦେବାକୁ ପଡୁଛି?
କ'ଣ?
ଟମାଟୋ ଦେଲେ ହଉଛି।
ହଁ, ଟମାଟୋ ଆଳୁ ଦେବ, ଟମାଟୋ ଆଳୁ ଦିଅ। ଭଣ୍ଡା କଖାରୁ ତ ନାହିଁ ପରା ଲାଗୁଛି, ଆଉ ଯାହା ଥିଲା ତାକୁ ଦେବ। ଦେଇଦେଲ ମୋ ପର୍ସଟା କାଢ଼ିକି। ଇଏ ହେଉଛି ଯୋଗାଡ଼ ହେଇଛି। ଯାଆଁଳା କଦଳୀ ପୂଜା କଲେ ଭଲ। ଆଜି ଠାକୁରଙ୍କ ପାଖରେ, ଶିବ ପାର୍ବତୀ ପାଖରେ ନଡ଼ିଆ, କଦଳୀ, ଡାଳିମ୍ବ, ଏପଲ ମଙ୍ଗଳା ମନ୍ଦିର ପାଇଁ। ଆଉ ଏଇଠି ହେଲା ଛଞ୍ଚା। ଗୁଲୁ ବାବା ଯିବେ ଏବେ ମନ୍ଦିରକୁ। ଗୁଲୁ ବାବାର ଆଉ ଗୁଲୁର କିରି ଚେଞ୍ଜ ପଇସା ସେଠୁ ବେଲପତ୍ର କିଣିବ। ଫୁଲଟା ଏଇଠିକି ଆଣ।
ଯା ଯା, ଖଟକୁ ଟିକେ ଯା ଯା, ମନ୍ଦିରକୁ ଯିବା, ଖଟକୁ।
ଏଇଠି ଏଇଠି ନାକ ପୋଛି କାହିଁ? କପଡ଼ା କାହିଁ? ଏଇଠି କପଡ଼ା ଆଣ, କପଡ଼ା ଅଛି, କପଡ଼ା ଅଛି। ଆଇସ୍କ୍ରିମ୍ ଖାନା ବେଲେ ଖାଉଛୁ, ପାଣି ନାଗିଲା ବେଲେ ନାଗୁଛୁ। ହଁ, ଏଠିକି ଆଣ, ଏଇଠି ଭଲ କିନା, ଭଲ କିନା ନାକ ସଫା କରେ। ଚିକଣ ହେଲା ମନ୍ଦିର ଯିବୁ। ସିଆଡ଼େ ଯିବୁନୁ, ସେ ଦୀପରେ ନାଗବୁନୁ କହିଲି। ଜାଗର ରାତିରେ ମୋର ଉଠନ୍ତା କକେଇ, ନିସ୍ତରି ଯାଆନ୍ତି ମୁହିଁ, ନିସ୍ତରି ଯାଆନ୍ତି ମୁହିଁ। ହାପି ମହାଶିବରାତ୍ରି ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ କ'ଣ ଗୁଲୁ ବାବା ତ କାମ କରିସାରିଲେଣି, ଆପଣମାନେ ଦେଖିବେ। ତ ଆଜି ତ ସବୁ ଗୁଲୁ ବାବା କାମ କରୁଛନ୍ତି, ଗୁଲୁ ବାବା ସବୁ କାମ କରୁଛନ୍ତି। ଗୁଲୁ ବାବାର ଭିଡ଼ିଓକୁ ଟିକେ ସମସ୍ତେ ଦେଖନ୍ତୁ ଆଉ ପୂଜା ଭିଡ଼ିଓକୁ ସମସ୍ତେ ଦେଖନ୍ତୁ। ସମସ୍ତେ ବି ଭଲରେ ରୁହନ୍ତୁ। ପୁଣି ଥରେ ମୋର ୟୁଟ୍ୟୁବ୍ ପରିବାରକୁ ହାପି ମହାଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା। ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ନିସ୍ତରି ଯାଆନ୍ତି ମୁହିଁ। ଆ ଟିକେ ଇଆଡ଼େ ଆଇଲୁ ମାମା, ଗୁଲୁ ମାମା, ଆ ଟିକେ ଆ। ନିସ୍ତରି ଯାଆନ୍ତି ମୁହିଁ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ନିସ୍ତରି ଯାଆନ୍ତି ମୁହିଁ। ଗୁଲୁ ବାବା ସବୁ ଯୋଗାଡ଼ିଲେଣି, ଏବେ ଯିବେ ମନ୍ଦିରକୁ। ଗୁଲୁ ବାବା ଯିବେ ମନ୍ଦିରକୁ ଟିକେ। ନିୟମ ନୀତିର ନିୟମ, ନୀତିର ନିୟମରେ ତ ଆମେ ସମସ୍ତେ ବନ୍ଧା, ସେଥିପାଇଁ ବୋଲି ଆଜି ଗୁଲୁ ବାବାର କାମ ପଡ଼ିଛି। ଗୁଲୁ ବାବା କାମ କରିବେ ଆଉ ମୁଁ ସବୁଦିନ ରୋଷେଇ କରି ଖାଇବାକୁ ଦେଉଛି, କିନ୍ତୁ ମୋତେ ଟିକେ ଦୁଃଖ ଲାଗୁଛି, ଆଜି ପରା ଦିନରେ ମୁଁ ପୂଜା କରିପାରିଲିନି। କ'ଣ କରିବି? ହଉ, ଭଗବାନ ତ ହୃଦୟରେ ଥାଆନ୍ତି, ଭକ୍ତିରେ ଥାଆନ୍ତି ପ୍ରଭୁ ହିଁ। ତାଙ୍କର ଯେଉଁଟା ନିୟମ ନୀତି, ଯେଉଁଟା ଭଗବାନଙ୍କର ଦାନ, ସେମିତି ଭଗବାନ ଭଲରେ ରଖନ୍ତୁ। ଯେମିତି ନୀତି ନିୟମ କରିବା କଥା, ସେମିତି ନୀତି ନିୟମ କରିକିରି ଆମକୁ ଭଲରେ ରଖିକି ଆଗକୁ ନିଅନ୍ତୁ। ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଲରେ ରଖିକି ଆଗକୁ ନିଅନ୍ତୁ, ସମସ୍ତଙ୍କ ମନସ୍କାମନାକୁ ପୂରଣ କରନ୍ତୁ। ବାସ୍ ଏତିକି କହିବି, ସମସ୍ତେ ଭଲରେ ରୁହନ୍ତୁ। ଦୁଃଖରେ ସୁଖରେ ଆମ ଜୀବନ, ହିଂସା ଗର୍ବ ଅହଙ୍କାର କାହିଁକି? କେତେ ଦିନର ଏ ଜୀବନ, ସମସ୍ତେ ଭଲରେ ରୁହ। ଗୁଲୁ ବାବା ବି ବାହାରି ଗଲେଣି, ସାଙ୍ଗେ ସାଙ୍ଗେ ବାହାରିକିରି ଯିବେ ମନ୍ଦିରକୁ। ଗୁଲୁର ଗୁଲୁ ବାବାର ଯିବେ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ନିସ୍ତରି ଯାଆନ୍ତି ମୁହିଁ। ଦୀପ ଚିଲିରା ପଇସା ନେଲ, ବେଲପତ୍ର କିଣିଅ, କ୍ଷୀର ନେଲ, ହଁ, ଅରଖ ଫୁଲ ଯାକ ନେଲ। ଅରଖ ଫୁଲ ମୁଁ ମାଳ ଟିକେ କରିଦେଇଥାନ୍ତି, ମୁଁ ତୋଳିକି ଆଣିଥିଲି ସକାଳୁ, ମାଳ ଟିକେ ଗୁନ୍ଥିଥାନ୍ତି। ହଉ, ଆଉ ପ୍ରଭୁଙ୍କ ପାଖକୁ ଯିବା। ଆଉ ସବୁ ତ ତାଙ୍କର ଲୀଳା, ସବୁ ତ ତାଙ୍କର ଲୀଳା ହେ ପ୍ରଭୁ, ସବୁ ତ ତାଙ୍କର ଲୀଳା, ପ୍ରଭୁଙ୍କର ହିଁ ଲୀଳା। ତାଙ୍କ ପାଇଁ ଏ ଦୁନିଆ ସୃଷ୍ଟି, ତାଙ୍କ ପାଇଁ ଏ ଦୁନିଆ, ଏ ଜଗତର ଆରମ୍ଭ, ଏ ଜଗତର ସୃଷ୍ଟି, ତାଙ୍କ ପାଇଁ ସବୁକିଛି। ସେ ଚାହିଁଲେ ସବୁକିଛି ଠିକ୍ କରିବେ, ସେ ଚାହିଁଲେ ସବୁକିଛି।
ଜୀବନ ମାନେ ତ ଏଇଆ। ଚାଲନ୍ତୁ, ଶିବରାତ୍ରି ପୂଜା ଆଉ ଗୁଲୁ ବାବା ରୋଷେଇ କରିବେ। ଆସିଲେ, ମନ୍ଦିରରୁ ଆସିଲେ। ଚଗଲାଟା ବେଶୀ ଦୁଷ୍ଟ ହେଉଛି ଟିକେ, କିନ୍ତୁ ପ୍ରଭୁ ଭୋଳାନାଥ ହେ, ମନ୍ଦିରକୁ ଯାଉଛି, ତାକୁ ଟିକେ ଶାନ୍ତ କରିକିରି ପଠେଇବ ହେ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମା, ଏ ଗୁଲୁ ମାମା, ଇଆ ଟିକେ ଅନେଇଲୁ ମତେ। ତୁ ମନ୍ଦିର ଯିବୁ? ନମ କରିବୁ ଯାଇକିରି ମହାପ୍ରଭୁ ନମ କରିବୁ, ହେଲା? ନମ କରିକିରି କହିବୁ, ମୋତେ ପାଠ ଦିଅ, ବିଦ୍ୟା ଦିଅ, ଭଲରେ ରଖିଥ, ମୋତେ ଶାନ୍ତ କର, ଆୟୁଷ ଦେଇକିରି ବୁଢ଼ା କରିକି ରଖିଥ, ଏମିତି କହିବୁ, ହେଲା? ମୋତେ ଜ୍ଞାନ ଦିଅ। ତମେ ବାବାର ତୋର ଯାଅରେ ମାମା, ଆମେ କାଲିକି ଯିବା, ହେଲା? ତୁ ଯା, ଆମେ କାଲିକି ଯିବା। ତୁ ବାବା ସାଙ୍ଗରେ ମନ୍ଦିରକୁ ଯିବୁ। ଦେଖେ ଦେଖେ, ନିଆଁ ଯାଇକି ଲାଗିଲା। ଜାନୁ, ଦେଖ ଦେଖ, ନିଆଁ ଲାଗୁ, ଦେଖ। ଦୀପରେ ଆଣିକିରି ଗୋଟେ ସବୁ ଲଗଉଛି ପିଲାକୁ। ହଁ ହଁ, ପକେଇ ଦେଇଥାଅ। ନାଇଁ ଥାଉ, ନହେଲେ ନାଇଁ, ପକେଇଦିଅ ପକେଇଦିଅ। ଗାଈ ଗୋରୁ ପଳାଏ। ପଇସା ନେଲ? ଚିଲ୍ଲରା ପଇସା ନେବ ନା କେଣ? ଦେବି ନା କେଣ? ପଇସା ରଖିଛ ତ? ବେଲପତ୍ର କିଣିବ। ହଁ, ହୁଣ୍ଡିରେ ପଇସା ପକେଇବ, ହୁଣ୍ଡିରେ। ଟାଟା ବାଇ। ତମେ ମନ୍ଦିର ଯାଉଛ? ତୁ ନମ କରିବୁ।
ହଁ, ତୋର ଆଉ କିଛି କରନା, ତୁ ରହ।
ମାଚିସିରେ ଜାହାଜ ଅଛି କହୁଛି ବାବା, ଦେଖ ମାଚିସିରେ ଜାହାଜ ଅଛି। ତ ସବୁ କାମ କରିଥିଲି, କ'ଣ କରିବା? ସବୁ କାମ କରିଥିଲେ ହେଲେ ମଧ୍ୟ କ'ଣ କରିବା? ଭଗବାନଙ୍କର ଆଶୀର୍ବାଦ ଥାଉ, ସେମିତି ସବୁକିଛି ଠିକ୍ଠାକ୍ ହଉ, ସମସ୍ତେ ବି ଭଲରେ ରୁହନ୍ତୁ। ଦୁଃଖ ଆମର ଚାଲିଯାଉ, ସୁଖକୁ ଫେରାଇ ଦିଅନ୍ତୁ ପ୍ରଭୁ ମହାଦେବ ଦେବ ଦେବ ଭୋଳାନାଥ। ସମସ୍ତଙ୍କର ବି ଦୁଃଖ ହରି ନିଅନ୍ତୁ। ଗୁଲୁ ବାବା ତ ଯାଇଛନ୍ତି ମନ୍ଦିରକୁ, ଆସିଲା ପରେ ଟିକେ କ'ଣ କରିବେ କ'ଣ ନାହିଁ। ଅରୁଆ ଟିକେ, ଡାଲି ଟିକେ, ଅରୁଆ ଟିକେ କରାହେଇଛି ପୁଅ ପାଇଁ, ଆଉ ଆମ ପାଇଁ ଟିକେ କ'ଣ କରିବେ ବୋଧେ, ଜଳଖିଆ କ'ଣ କରିବେ କି କ'ଣ, ଉପମା ମାନେ ସୁଜି ଆଣିଛନ୍ତି, ଆଉ ଟିକେ କରିବେ କି କ'ଣ, ସେଥିପାଇଁ ଯାଇଛନ୍ତି। ଆସିଲା ପରେ କ'ଣ କରିବେ, ମଞ୍ଜି ବତୁରେଇଛନ୍ତି, କ'ଣ କରିବେ। ଆଗରୁ ଟିକେ ଖାଉନଥିଲେ, କିନ୍ତୁ ଏବେ ତ ଜାଣିଛନ୍ତି ଅପରେସନ୍ ଦେହକୁ। ତାପରେ ଗୁଲୁ ମାମା ତ ଏବେ ପର୍ଯ୍ୟନ୍ତ ଫିଡ଼ିଂ କରୁଛି। ଆଉ ଏମିତିରେ ଆଉ କ'ଣ, ଭୋଳାନାଥ ପ୍ରଭୁ ହୃଦୟରେ ଭକ୍ତି ଅଛି, ଆଉ କ'ଣ ହେ ପ୍ରଭୁ, ସେତିକି ଏକା ଦରକାର। ଖାଲି ରକ୍ଷା କରୁଥାଅ, ଅଭାବ ନ ରଖି ଦୋଷାଦୋଷକୁ କ୍ଷମା କରି ସବୁବେଳେ ସାହା ହେଉଥାଏ ପ୍ରଭୁ ନାଗଦେବ। ସମସ୍ତେ ଆଜି କେତେ ଆନନ୍ଦରେ ପୂଜା କରୁଥିବେ ନା? ତଥାପି ମନ ଦୁଃଖ କରିବା କଥା ନୁହଁ, କାହିଁକିନା ତାହା ଯୋଗୁଁ ସେଇଟା ହିଁ ଆମ ନାରୀ ଜୀବନର ପ୍ରଥମ ଅମୂଲ୍ୟ ଦାନ, ଯେଉଁଟା ଯୋଗୁଁ ଆମେ ମା ଡାକ ଶୁଣୁଛନ୍ତି, ହଁ କି ନାହିଁ? ତ କ'ଣ କରିପାରିବା, ଯାହା ଭଗବାନଙ୍କର ହାତର କଥା। ଯାହା ବି ହଉ, ଘରେ ପୂଜା କାମ ଗୁଲୁ ବାବା କରିଦେଲେ, ଭକ୍ତିରେ ଥିଲେ, ଭକ୍ତିରେ ପୂଜା କାମ କଲେ ନା ଡାକ ଶୁଣିବେ। ହେ ପ୍ରଭୁ ହେ। ଚାଲନ୍ତୁ, ଗୁଲୁ ବାବା ଆସିଲେ ତରକାରୀ କରିବେ। ଆଉ କେମିତି ଲାଗିଲା ଗୁଲୁ ବାବାଙ୍କର ଭିଡ଼ିଓ, ଗୁଲୁ ବାବାଙ୍କର ପୂଜା, ନିହାତି କମେଣ୍ଟରେ କହିବେ। ହର ହର ମହାଦେବ ଲେଖିବେ। ଆଉ ହାପି ମହାଶିବରାତ୍ରିର ଶୁଭେଚ୍ଛା, ଶୁଭକାମନା। ବଡ଼ ଦୀପ ବସେଇ ଦେଇଛନ୍ତି ଗୁଲୁ ବାବା, ଅଖଣ୍ଡ ଦୀପ, ହେଲା କି? ଆଜି ଟିକେ ଗୁଲୁ ବାବା ରୋଷେଇଆ ହେଇଛନ୍ତି। ଗୁଲୁ ବାବା ରୋଷେଇ କରିଛନ୍ତି, ଲୁଣ ଅଧିକା ପକେଇଛନ୍ତି, କମ୍ ପକେଇଛନ୍ତି ମୁଁ ଜାଣିନି। ମୋତେ ଏଇଠି ଯେ ମୋତେ ଗୋଇଠା ନାତ ଖାଲି ମାରୁଛି। ମନ୍ଦିରରୁ ଆସିକିରି ଗୁଲୁ ବାବା ରୋଷେଇ କରିଦେଲେଣି। ଚାହା କରିକି ରଖିଦେବେ, ଗୁଲୁ ପାଇଁ ଭାତ ବାଢ଼ିକି ରଖିଦେବେ। ଏଇଠି ଚାହା କରି ରଖିଦେଲେଣି, ହଟରେ ଭର୍ତ୍ତି କରିଦେବେ। ତାପରେ ଗୁଲୁ ମାମା ଗଲା, ତାତଲା ଯାକ ତାତଲା ଯାକ। ତ ଏଇଥିରେ ତରକାରୀ ବସେଇ ଦେଇଛନ୍ତି। ହଁ, ତୁ ଖାଉ, ରହ ରହ। ତ ଗୁଲୁ ବାବାର ହେଇଛନ୍ତି ରୋଷେଇଆ। ନେ ଖା, ବଇକି ଖା। ଆ ଟିକେ ଖାଇକି ଦିଅ ତମକୁ, ଟିକେ ଖାଇକି ଦିଅ। ତଳେ ବଇକିରି ଖା, ତଳେ ବଇକିରି ଖା। ନାଇଁ, ନେ ନେ, ବଇକି ଖା। ତାତିନି ତ ବେଶୀ ନାଗିଯିବ ପାଟିରେ। ବେଶୀ ତାତିନି କଣ? ଓ ବା, ତଳେ ବଇକିରି ଖା। ଆଉ ଦୋଳି ଆଡ଼େ, ଦୋଳିରୁ ଇଆଡ଼ିକି ଆଣୁ, ଖାଲି ପଡ଼ିଗଲା। ଆଉଥରେ ଖଟ ନଠ ନଠ ହବ।
ଆଉ ଟିକେ ଏଇଠିକା ଏଇଠି ବ। ନାଇଁ, ସେଇଠି ଆମେ ଶୁଣି ଜାଣିଛୁ କି ସେବାଟା ସେଇଠି ବସିକି ଖାଇବ। ତ ଗୁଲୁ ବାବା ତରକାରୀ ବି କରିଦେଇଛନ୍ତି। ଟିକେ ପଚାରି ପଚାରି ଆଟଲିଷ୍ଟ ଲାଷ୍ଟକୁ ହେଇଗଲା। ମୁଁ ଆଗରୁ ବି ଟିକେ ଖାଉନଥିଲି, କିନ୍ତୁ ଏଇ ଚଗଲା ଟିକେ ହେଲା ପରେ, ଚଗଲା ତ ଫିଡ଼ିଂ କରୁଛି ନା, ସେଥିପାଇଁ ବୋଲି ମୁଁ ମେଡ଼ିସିନ ପତ୍ର ଏଇଟା ସେଇଟା ଖାଇବାକୁ ପଡ଼ୁଛି। ସେଥିପାଇଁ ବୋଲି ମୁଁ ବାଧ୍ୟ ହୋଇ ଟିକେ ଜଳଖିଆ ଖାଉଛି। ଆଉ 2:30 ହେଇଗଲାଣି। ଗୁଲୁ ବାବା ଟିକେ କାମରେ ଯିବେ ତ ସେଥିପାଇଁ ଆମେ ଟିକେ ସବୁ କାରବାର କରିକି ରଖିକି ଯାଉଛନ୍ତି ଆମ ପାଇଁ, ଆମେ ମା ପୁଅ ପାଇଁ ହେଲା। ଆଉ କ'ଣ କରିବା, ଦେହ ସୁସ୍ଥ ରହିଲେ ତ ସବୁକିଛି ଠିକ୍ ରହିବ। ଆଉ ତ ଚାଲନ୍ତୁ, ଗୁଲୁ ବାବା ତରକାରୀ କେମିତି କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ତରକାରୀ ବି କରୁଛନ୍ତି ଯାହା ବି। ଏ ଭଗବାନ, ଜାଣି ଦେଖ ଟିକେ, ଦେଖ ଜାଣ ନା, ଦୋଳିରେ ବଇକି ତାଟିଆରେ ଭିଆଇ ଧରିକି ଚାରିକାନି ବୁଲୁଛି ବେଲେ ରହିବ। ସେଟା ଶୁଙ୍କୁଳି ଜାଗା, ଆଉଥରେ ମୁଁ ଚକୁଡ଼ି। ଏମିତି ହିଁ ହେଉଛି ଦିନ ସାରା, ଗୋଟେ ପିଲା ଏମିତି ହିଁ ହେଉଛି। ଦେଖନ୍ତୁ, ଗୁଲୁ ବାବା ଆଜି ତରକାରୀ କରୁଛନ୍ତି, ପୁରା ହାତରେ କରେଇ ଧରି ତରକାରୀ କରୁଛନ୍ତି। ଆରେ ବା, ଇଆ ଟିକେ ଅନେଇଲ ଟିକେ, ଇଆ ଟିକେ ଅନେଇଲ, ତରକାରୀ ଦେଖେଇଲ। ଆରେ ବା, ତ ଆସନ୍ତୁ ଆସନ୍ତୁ, ଗୁଲୁ ବାବା ଜଳଖିଆ ବନେଇଛନ୍ତି, ଯଦି କିଏ ଖାଇବେ ତାହେଲେ ଆସନ୍ତୁ। ମୁଁ ବି ରାତିରେ ଉଜାଗର ରହିକିରି ଗାଁରେ ଯେତେବେଳେ ରହୁଥିଲି, ରାତିକି ଫଳମୂଳ ପଣା ପିଇକି ରୁହା ହେଉଥିଲା। କିନ୍ତୁ ଏବେ ଟିକେ କ'ଣ କରିବା, ପରିସ୍ଥିତି ଅନୁସାରେ ଚାଲିବାକୁ ପଡ଼ୁଛି। ପ୍ରଭୁ କହିଛନ୍ତି ଅସୁବିଧା ସମୟରେ ସବୁ ଚଳିବ, ତ ସେଥିପାଇଁ ବୋଲି ଆମ ଗୁଲୁ ମାମା, ଗୁଲୁ ମାମା ଏଠି ଦେଖୁନ କେମିତି କ'ଣ ଖାଇକି ସବୁ ପକଉଛି, ବିଞ୍ଚୁଛି, ଢାଳୁଛି, ବିଞ୍ଚୁଛି, ଢାଳୁଛି, ବିଞ୍ଚୁଛି। ଏ ସେତିକ ମୁନିଗା ହୋଇ ସେ ଗାଡ଼ିର ମୁନିଗା ଯାକ ଆଣିଲ ଜାନୁ, ତାଙ୍କର ଆଗ ଦେଇଦେଲନି। ହାଁ, ସେତିକ ମୁନିଗା ସେ ଆଗ ସେ ମାଉସୀ ଦେଇଦେଲନି। ଏ ଘରୁ ବାହାରି ମୁଁ ବି ଦେଖୁଛି, ଘରୁ ବାହାରେ ଦିଏ ତ ତାଙ୍କର ଯୋଉଟା ଦେଇ ବୋଲି ଆଉ ଦେଖୁନି। ସେକି ଦେବି ରେ ପୁଅ, ଜାଣିଛୁ ନା? ମାଲୋ, ଯାହାକୁ ଯିଏ କହିବ ତାକୁ ସେ ସେକି ଦଉଛି ଆଇକିରି। ଆମେ କ'ଣ ତାକୁ ସେକୁବୁ? ସିଏ ଆଇକିରି ଆମକୁ ସେକି ଦଉଛି। ଦେବା। ହଁ, ହେଲା ହେଲା ହେଲା। ଏ ବୋଲ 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 ବୋଲ, ଆଖ ସେକି ଦେବି ପୁଅ, ଜାଣିଛୁ ନା? ଚୋବା ଚୋବା କେନେ ବେଲା ମାରି ଦେଲ, ବେଲା ମାରି ଦିଅ, ବେଲା ମାରି ଦିଅ।
ପେନସିଲ ଅଛି?
ଚୋବଉ ଆଖ ଏ ବୋଲ ବୋଲ।
ପେନସିଲ ଅଛି?
ହଁ।
ପେନସିଲ।
ପେନସିଲ କେଉଁ କରି?
ଅଛି।
ଜାଣିନି।
ନମ୍ବରିଂ କରିବାକୁ ପଡ଼ିବ।
ହଁ, ମୋ ପିଲା ଧୀରେ ପଡ଼େ ଦୌଡ଼େଇବ। ତୁ ଏମିତି ଦୁଷ୍ଟ ନା, ପଢୁଛୁ ଯେ ଏମିତି ଜାଣିକି ଏମିତି କରୁଛୁ। ଚୋବେଇବାକୁ କହୁଛୁ ଉପମା, ଗୋଟେ ଥର ଚୋବେଇ ତା ବାବାକୁ ପୁରା ରକ୍ତ କାଢି ଦେଇଛି କାଲି ହାତରୁ। ଏମିତି ଗୋଟେ ଏଡ଼େ ପିଲା ହେଲେ ଏତେ ଦୁଷ୍ଟ ହଉଛୁ କେମାନେ କିଏ ଗୁଲୁ? ଆଉ ଥରେ ଯାଇକି ମନ୍ଦିରରୁ ସେ 150 ଟଙ୍କା ଦେଇକି ଗୋଟେ ଗାଡ଼ି ଆଣିଲା ହାରି। ଘରେ ପଇସା ନାହିଁ, ଆମେ କେମିତି ଚଳୁଛନ୍ତି? ତୋ ପାଇଁ ତୁ ଯାହା ହଟିଲେ ମଧ୍ୟ ସେଇଟା ବାବା ମାମା କେତେ କଷ୍ଟ କରୁଛନ୍ତି। ତୁ ଟିକେ ସୁଧୁରୁନୁ, ବଡ଼ ପିଲା ହେଲାନୁ ହେଲେ ଟିକେ ସୁଧୁରୁନୁ, ଯୋଉଟା ବୋଲେ ସେଇଟା ହଟୁଛୁ, କ'ଣ କରିବୁ? ପେନସିଲ୍ କ'ଣ କରିବ ହେ? ପଡ଼ିଯିବୁ, ଧୀରେ ବ।
ନମ୍ବରିଂ କରିବାକୁ ପଡ଼ିବ। ଯୋଉ ଇଏ ପେଚିଶ ନମ୍ବରଟା କାଢି କାଢି ପେଚିଶ ନମ୍ବର।
ପେନସିଲ୍ କୁଆଡ଼େ ଏ ଘରକୁ?
ଯାଉଛି।